ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଆମର ଚାରୋଟି ଆଶ୍ରମ ମଧ୍ୟରୁ ଗୃହସ୍ଥାଶ୍ରମକୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଓ ଶ୍ରେଷ୍ଠ ମନାଯାଇଛି। ଏହି କଥାକୁ ଧ୍ୟାନରେ ରଖାଯାଇ ସ୍ତ୍ରୀ ତଥା ପୁରୁଷଙ୍କର ବିବାହ ସଂସ୍କାର ଅତି ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖୁଥିବେ ବହୁତ ଲୋକଙ୍କର ବୈବାହିକ ଜୀବନ ବହୁତ କଷ୍ଟପ୍ରଦ ହୋଇଯାଉଛି। ବହୁତ ସମୟରେ ଭୁଲ ପତିର ଆଉ ବହୁତ ସମୟରେ ଭୁଲ ପତ୍ନୀର ହୋଇଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ବିଷ୍ଣୁ ପୁରାଣ ଅନୁସାରେ ସ୍ତ୍ରୀମାନଙ୍କର ଏମିତି 5ଟି ଗୁଣ କହିବାକୁ ଯାଉଛି, ଯାହାକୁ ଶୁଣି ଆପଣ ଜାଣିପାରିବେ ଆପଣଙ୍କୁ ଏମିତି ଆଚରଣ କରୁଥିବା କନ୍ୟାକୁ ହିଁ ବିବାହ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ବିନା କୌଣସି କଠିନତାରେ ସହଜରେ ଚାଲିପାରିବ। ତେବେ ଚାଲନ୍ତୁ ବିସ୍ତାର ଭାବେ ଦେଖିବା ଏହି 5ଟି ମହତ୍ତ୍ୱପୂର୍ଣ୍ଣ କ'ଣ କ'ଣ ଜିନିଷ ରହିଛି। ଆମ ହିନ୍ଦୁ ଧର୍ମରେ ଶୁଭ ଅଶୁଭର ବହୁତ ହିଁ ବିଚାର କରାଯାଏ। ବର୍ତ୍ତମାନ ଦୁନିଆ ବଦଳି ଯାଉଥିଲେ ମଧ୍ୟ ଯଦି କୌଣସି ବ୍ୟକ୍ତି ନିଜ ପାଇଁ ଏକ ଯୋଗ୍ୟ ବଧୂର ସନ୍ଧାନ କରୁଥାନ୍ତି, ତେବେ ତାଙ୍କୁ ଥରେ ନିଶ୍ଚୟ ନିଜ କୁଣ୍ଡଳୀର ମିଳନ ବଧୂର କୁଣ୍ଡଳୀ ସହିତ ଅବଶ୍ୟ ହିଁ କରାଇ ନେବା ଦରକାର। ଏହା ପ୍ରକୃତରେ ଏଥିପାଇଁ କରାଯାଏ କାରଣ ବେଳେବେଳେ କନ୍ୟାର କୁଣ୍ଡଳୀରେ ମାଙ୍ଗଳିକ ଦୋଷ ଥାଏ। ଏଥିପାଇଁ ଏହା ଜରୁରୀ ଅଟେ ବିବାହ କରିବା ପୂର୍ବରୁ ମଙ୍ଗଳ ଦୋଷ ନିବାରଣ ହେତୁ ଉପାୟ କରିନେବା ଦରକାର। ନହେଲେ ବିବାହର ବର୍ଷେ 2 ବର୍ଷ ପରେ ହିଁ ଦାମ୍ପତ୍ୟ ଜୀବନରେ କଳହ ଉତ୍ପନ୍ନ ହୋଇଥାଏ। ବେଳେବେଳେ ଏହି ଦୋଷ ଏତେ ପ୍ରବଳ ହୋଇଯାଏ ଯେ ଏହା ଦୁର୍ଘଟଣାର କାରଣ ମଧ୍ୟ ବନିଥାଏ। ଯଦି ବଧୂର କୁଣ୍ଡଳୀରେ କିଛି ମଧ୍ୟ ଦୋଷ ନଥାଏ, ତେବେ ବିବାହ କରିବାରେ ଡେରି ମଧ୍ୟ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବହୁତ ଜଣ ଅଣ ହିନ୍ଦୁ ସମ୍ପର୍କୀୟ ତଥା ସମାନ ଗୋତ୍ରରେ ମଧ୍ୟ ବିବାହ କରିନେଉଛନ୍ତି, କିନ୍ତୁ ଆମ ଧର୍ମରେ ଏମିତି ବିବାହର ସମ୍ପୂର୍ଣ୍ଣ ମନା ଅଛି। ଆଜି ମଧ୍ୟ ଯଦି କୌଣସି ହିନ୍ଦୁ ନିଜର ପୁତ୍ର କିମ୍ବା ପୁତ୍ରୀର ସମ୍ବନ୍ଧ କରିବାକୁ ଯାଆନ୍ତି, ତେବେ ସେ ପ୍ରଥମେ ଏହା ନିଶ୍ଚିତ କରିନିଅନ୍ତି ଯେ କନ୍ୟାର ପିତା କିମ୍ବା ମାତା ବରର ଗୋତ୍ର ସହିତ ସମାନତା ତ ରଖୁନାହିଁ। ଯଦି ଦୁହିଁଙ୍କ ଗୋତ୍ରରେ ସମାନତା ମିଳେ, ତେବେ ଏହି ସମ୍ବନ୍ଧ ସେଇଟାରେ ହିଁ ଶେଷ କରିଦିଆଯାଏ। ପ୍ରକୃତରେ ଏହା ମାନିବାର କାରଣ ଏହା ଯେ ଯଦି ଗୋଟିଏ ଗୋତ୍ରରେ ସମ୍ବନ୍ଧ ହୁଏ, ତେବେ ଏହାଦ୍ୱାରା ଅନୁବଂଶିକ ରୋଗ ହେବାର ସମ୍ଭାବନା ବଢ଼ିଯାଏ ଓ ହେବାକୁ ଥିବା ସନ୍ତାନର ସ୍ୱାସ୍ଥ୍ୟ ମଧ୍ୟ ରୁଗ୍ଣ ହୋଇଥାଏ। ତେବେ ଏହାର ପୁଷ୍ଟି ଆଧୁନିକ ବିଜ୍ଞାନ ଦ୍ୱାରା ମଧ୍ୟ କରାଯାଇଛି। ଏଥିପାଇଁ ଦର୍ଶକ ବନ୍ଧୁ, ଆମର ପୁରାଣର ମହତ୍ତ୍ୱ ଆହୁରି ବଢ଼ିଯାଏ। ଏଥିରେ କୁହାଯାଇଥିବା କଥା ଆଧୁନିକ ବିଜ୍ଞାନଠାରୁ ବହୁତ ଗୁଣରେ ଆଗରେ ଅଛି ଆଉ ଆମ ମନୁଷ୍ୟଙ୍କ ପାଇଁ ବହୁତ ହିଁ କଲ୍ୟାଣକାରୀ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି କୌଣସି ବର ନିଜ ପାଇଁ କନ୍ୟାର ସନ୍ଧାନ କରୁଥାଏ, ତେବେ ସେ ନିଶ୍ଚୟ କେହି ଦୂର ସମ୍ପର୍କଠାରେ ସମ୍ବନ୍ଧ ବନାଇବା ଉଚିତ, ଯାହାଦ୍ୱାରା ସେ ସୁଖୀ ବୈବାହିକ ଜୀବନର ଭରପୁର ଆନନ୍ଦ ନେଇପାରିବ। ଦର୍ଶକ ବନ୍ଧୁ, ବିବାହ ପୂର୍ବରୁ ଯେମିତି ବହୁତ ପୁରୁଷଙ୍କର ବହୁତ ସ୍ତ୍ରୀଙ୍କ ସହିତ ମିତ୍ରତା ଥାଏ, ସେମିତି ସ୍ତ୍ରୀଙ୍କର ମଧ୍ୟ ବହୁତ ପୁରୁଷଙ୍କ ସହିତ ମିତ୍ରତା ଥାଏ। କିନ୍ତୁ ବିଷ୍ଣୁ ପୁରାଣରେ କୁହାଯାଇଛି, ଯଦି କୌଣସି ସ୍ତ୍ରୀର ଦୁଷ୍ଟ ଚରିତ୍ର ପୁରୁଷ ସହିତ ମିଳାମିଶା ଥାଏ କିମ୍ବା ମନ ମଧ୍ୟରେ ସେ ତାକୁ ପସନ୍ଦ କରୁଥାଏ ଓ ତାର ସଙ୍ଗତିରେ ଆନନ୍ଦିତ ଅନୁଭବ କରୁଥାଏ, ତେବେ ସେ ପୁରୁଷକୁ ସେମିତି ସ୍ତ୍ରୀକୁ ବିବାହ କରିବାକୁ ଦୂରରେ ରହିବା ଦରକାର। କାରଣ ପୁରାଣ ଅନୁସାରେ ଏମିତି ସ୍ତ୍ରୀଠାରେ ଦୋଷ ଥାଏ ଆଉ ସ୍ୱଭାବରେ ମଧ୍ୟ ସେ ଦୁଷ୍ଟ ଚରିତ୍ରବାନ ପୁରୁଷ ଭଳି ହୋଇଥାଏ ଆଉ ସେ ନିଜର ପତିର ତୁଳନା ଦୁଷ୍ଟ ପୁରୁଷ ସହିତ କରିବାକୁ ଲାଗେ ଆଉ ଏହା ହିଁ ବିବାଦକୁ ଜନ୍ମ ଦିଏ। ତେବେ ପୁରୁଷକୁ ଏମିତି କନ୍ୟା ସହିତ ବିବାହ କରିବା ଦରକାର ଯିଏ ଭଲ ସଙ୍ଗତିରେ ଆଉ ଭଲ ପରିବେଶରେ ରହୁଥିବ। ଦର୍ଶକ ବନ୍ଧୁ, ଆମ ଶାସ୍ତ୍ରରେ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ଏକାନ୍ତ ଆବଶ୍ୟକ ବୋଲି କୁହାଯାଇଛି। କିନ୍ତୁ ବର୍ତ୍ତମାନ ବହୁତ ଲୋକ ନିଜର ଆଧୁନିକ ଜୀବନଶୈଳୀ ପାଇଁ ଏହି ନିୟମ ପାଳନ କରୁନାହାନ୍ତି ଆଉ ଡେରି ଯାଏ ଶୋଇ ରହୁଛନ୍ତି। ବିଶେଷ କରି ଏମିତି ପୁରୁଷ ଯିଏ ଡେରି ଯାଏ କାମ କରୁଥାନ୍ତି। କିନ୍ତୁ ଆଜିକାଲି ଦେଖିବାକୁ ମିଳୁଛି ବହୁତ ଗୃହିଣୀ ମଧ୍ୟ ଡେରି ଯାଏ ଶୋଇ ରହୁଛନ୍ତି, ଯାହାଦ୍ୱାରା ସେମାନେ ନିଜର ନିତ୍ୟକର୍ମଠାରୁ ନିବୃତ୍ତ ରହିଥାନ୍ତି ଆଉ ନିଜର ପରିବାରର ଭୋଜନ ଆଉ ଆବଶ୍ୟକ ଜିନିଷର ପ୍ରବନ୍ଧ ମଧ୍ୟ ଠିକ୍ ସମୟରେ କରିପାରନ୍ତି ନାହିଁ। ଆଉ ଏହାର ପ୍ରଭାବ ପରିବାର ସଦସ୍ୟଙ୍କର କାର୍ଯ୍ୟକ୍ଷମତା ଉପରେ ପଡ଼େ ଆଉ ସେମାନେ ମଧ୍ୟ ଧନ କମାଇବାରେ ଅନ୍ୟ ଲୋକଙ୍କଠାରୁ ପଛରେ ରହିଯାଆନ୍ତି। କେବଳ ଏତିକି ନୁହଁ, ଆମ ଶାସ୍ତ୍ରରେ କୁହାଯାଇଛି ସ୍ତ୍ରୀ ଘରର ସ୍ୱାମିନୀ ହୋଇଥାନ୍ତି, ଯାହାଙ୍କର କାର୍ଯ୍ୟରେ ଲକ୍ଷ୍ମୀ ମାତା ପ୍ରସନ୍ନ କିମ୍ବା ଅପ୍ରସନ୍ନ ହୋଇଥାନ୍ତି। ଯେଉଁ ସ୍ତ୍ରୀ ନିଜର ପତିର ଉଠିବା ପୂର୍ବରୁ ଶଯ୍ୟାର ତ୍ୟାଗ କରେ, ସେ ପରିବାର ଉପରେ ମାତା ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ରହିଥାନ୍ତି ଆଉ ଏମିତି ସ୍ତ୍ରୀ ନିଜର ପରିବାର ସୁଖ ସମୃଦ୍ଧିର କାରଣ ବନିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି କୌଣସି ପୁରୁଷ ନିଜ ପାଇଁ ଯୋଗ୍ୟ ସ୍ତ୍ରୀର ସନ୍ଧାନ କରୁଥାଏ, ତେବେ ତାକୁ ଦରକାର ଯିଏ ସକାଳୁ ଜଲ୍ଦି ଉଠି ପାରୁଥିବ। ଦର୍ଶକ ବନ୍ଧୁ, କୁହାଯାଏ ମାତା ସରସ୍ୱତୀ ମନୁଷ୍ୟର କଣ୍ଠରେ ବାସ କରନ୍ତି। ଏଥିପାଇଁ ବାଣୀର ବହୁତ ହିଁ ଅଧିକ ମହତ୍ତ୍ୱ ଥାଏ।
ଯେଉଁ ସ୍ତ୍ରୀ ଖରାପ ତଥା କଟୁ ବଚନ କହିଥାନ୍ତି, ସେମାନେ ମାତା ସରସ୍ୱତୀଙ୍କର ଅପମାନ କରିଥାନ୍ତି। ତା ସହିତ ଏମିତି ସ୍ତ୍ରୀ ପରିବାର କଳହର କାରଣ ମଧ୍ୟ ବନିଥାନ୍ତି। ଠିକ୍ ତାହାର ବିପରୀତ ଯେଉଁ ସ୍ତ୍ରୀ ମଧୁର ବଚନ ଆଉ ମଧୁର ବାଣୀବାଲା ହୋଇଥାନ୍ତି, ସେମାନଙ୍କ ଉପରେ ମାତା ସରସ୍ୱତୀ ସର୍ବଦା ପ୍ରସନ୍ନ ରହିଥାନ୍ତି ଆଉ ତାଙ୍କ ଘର ପରିବାରରେ ସର୍ବଦା ଶାନ୍ତିର ବାତାବରଣ ନିର୍ମିତ ହୋଇଥାଏ ଆଉ ଏହି ବାତାବରଣ ଘରର ସଦସ୍ୟଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ। ଏଥିପାଇଁ ବିଷ୍ଣୁ ପୁରାଣରେ କୁହାଯାଇଛି, ଯଦି ଆପଣଙ୍କୁ ବିବାହ ଯୋଗ୍ୟ ମଧୁର କଥା କହୁଥିବା କନ୍ୟା ମିଳେ, ତେବେ ତାକୁ ଆପଣ ନିଃସଙ୍କୋଚରେ ବିବାହ କରିନେବା ଦରକାର। ତେବେ ଦର୍ଶକ ବନ୍ଧୁ, ଏହା ଥିଲା 5ଟି ଅଭ୍ୟାସ ଯାହା ବିଷ୍ଣୁ ପୁରାଣ ଅନୁସାରେ କୌଣସି ବି ସ୍ତ୍ରୀଙ୍କଠାରେ ରହିବା ଦରକାର। କିନ୍ତୁ ତଥାପି ଯଦି କୌଣସି ସ୍ତ୍ରୀଙ୍କଠାରେ ଏହି ଅଭ୍ୟାସ ନାହିଁ, ତେବେ ସମୟ ଥାଉ ଥାଉ ସେମାନଙ୍କୁ ଏହି ଅଭ୍ୟାସ ଗୁଡ଼ିକୁ ଆପଣେଇ ନେବା ଦରକାର, ଅନ୍ୟଥା ପରିମାଣ ଗମ୍ଭୀର ହୋଇପାରେ। ହୋଇପାରେ ଆପଣଙ୍କ ପତିଠାରେ ମଧ୍ୟ ବହୁତ ଖରାପ ଅଭ୍ୟାସ ଥାଇପାରେ, କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ସ୍ତ୍ରୀର ଏହି ଖରାପ ଅଭ୍ୟାସ ଗୁଡ଼ିକୁ ଉଚିତ ମନାଯିବ। କାରଣ ଯଦି ଦୁଇ ଜଣ ଏକ ସମାନ ହୋଇଯାଆନ୍ତି, ତେବେ ସମାଧାନର ଆଶା କରିବା ବ୍ୟର୍ଥ ହୋଇଯିବ। ଆଶା କରୁଛି ମୋର ଏହି କଥା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ଲୋକଙ୍କୁ ସେୟାର କରନ୍ତୁ। ଆଉ ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।